Hi everyone, welcome to Easy Odia Classes. ତ ଆଜି ଆମେ ତୁମର ଗୋଟେ କ'ଣ +2 ଫାର୍ଷ୍ଟ ଇୟର୍ ହେଲା ବା କ୍ଲାସ୍ 11ର ତୁମ ନ୍ୟୁ ଚାପ୍ଟର ଗୋଟେ ପଢ଼ିବା ହେଲା। ତ ସେଠି ତୁମର ଏଇ ଇକୋନୋମିର ଯେଉଁ ରହିଛି ତୁମର ପ୍ରଥମ ଅଧ୍ୟାୟ ହେଲା। ତ ଯେଉଁମାନେ ବି ତୁମେ +2ରେ ଯେଉଁମାନେ ତୁମେ ବ୍ୟୁରୋ ବୁକ୍ ବି ପଢ଼ୁଥିବ, ଓଡ଼ିଆ ମିଡ଼ିୟମ୍ ଆମର ପିଲାମାନେ CHSEର ହେଲା, ତ ସେମାନେ ବି ଏଇଠି ଆରାମରେ କନସେପ୍ଟ ସବୁ କ୍ଲିୟର୍ କରି ନେଇପାରିବ, କିଛି ଅସୁବିଧା ନାହିଁ ହେଲା। ଆଉ ଯେଉଁମାନଙ୍କର ହେଉଛି NCERT ପିଲାମାନଙ୍କର, ତାଙ୍କର ହେଉଛି କ'ଣ ସେଇ ବୁକ୍ରୁ ହିଁ ପଢ଼ା ହେଉଛି। ଓକେ, ତ ତେଣୁ ତୁମେ ହେଉଛି ସେ ସେମିତି କିଛି ନାହିଁ, ତୁମର ବୁକ୍ରେ ଯଦି ଆମର +2 ଫାର୍ଷ୍ଟ ଇୟର୍ର ଯେ CHSE medium ସେଇ କଥା ହିଁ ଲେଖା ହେଇଛି ହେଲା, ଓଡ଼ିଆରେ ଖାଲି ଲେଖା ହେଇଛି। ତୁମେ ଯଦି ଜିଷ୍ଟଟା ଏଇଠି ବି ସେ ଓଡ଼ିଆରେ କହିବି ଯଦି ଶୁଣି ନେବ, ତୁମ ସେଠି ବି ସେଇଟା କାମରେ ଆସିବ। ଯେମିତିକି ତୁମର ରହିଥିବ ଦେଖ, ଭାରତୀୟ ଅର୍ଥ ବ୍ୟବସ୍ଥାର ସ୍ଥିତି କେମିତିକା ତା'ର ଗଠନ ହେଲା, ସ୍ୱାଧୀନତା ପୂର୍ବରୁ କିଭଳିଆ ଥିଲା ଭାରତର ଯେଉଁ ଅର୍ଥ ବ୍ୟବସ୍ଥାର ସ୍ଥିତି ଗୁଡ଼ା ହେଲା। ତ ସେ ଉପରେ ସବୁ ବ୍ରିଫଲି ମୁଁ ଡିସ୍କସନ୍ କରିବି ଗୋଟେ ପରେ ଗୋଟେ। ଓକେ, ତ ସେମିତି କିଛି ୱରିଡ୍ ହେବାର ନାହିଁ। ତ କ୍ୟାରେକ୍ଟରିଷ୍ଟିକ୍ସ ଅଫ୍ ଇଣ୍ଡିଆନ୍ ଇକୋନୋମି ଯେଗୁଡ଼ା ତୁମେ କହୁଛ, ଭାରତ ତୁମର ଯେ ଅର୍ଥ ବ୍ୟବସ୍ଥାର ବୈଶିଷ୍ଟ୍ୟ ସବୁ କ'ଣ କ'ଣ ରହିଛି ହେଲା, ସବୁ ଜିନିଷ ପ୍ରାୟ ଗୋଟେ ହେଲା, ବୁଝି ହେଉଛି ତ? ତ ଏଇଠି ଖାଲି ସେମିତି ଏଇ ଅନୁଯାୟୀ ଟିକେ କରିବା ହେଲା, ଯାହାଫଳରେ କି ଟିକେ ସୁବିଧା ହେବ, ବୁଝି ହେଉଛି ତ? ତ let's start. ଦେଖ, Indian economy on the eve of independence ମାନେ କହିବା କଥା ହେଉଛି ତୁମର ଏଇ ଯେଉଁ ସ୍ୱାଧୀନତାର ଅବ୍ୟବହିତ କ'ଣ ପୂର୍ବରୁ ଯେଉଁ ଭାରତର ଅର୍ଥ ବ୍ୟବସ୍ଥାର ସ୍ଥିତିଟା କିଭଳିଆ ଥିଲା। ଓକେ, ତ ଏ ବିଷୟ ଯଦି ଆମେ ଆରମ୍ଭ କରିବାରୁ ତୁମକୁ କିଛି କଥା କହିଦେଉଛି ହେଲା। ତ ସ୍ୱାଧୀନତା ସମୟରେ ଆମର ଯେଉଁ ଇକୋନୋମିକ୍ ବା ଅର୍ଥ ବ୍ୟବସ୍ଥାଟା ତ କେଉଁ ଭଳିଆ ଥିଲା ହେଲା। ତ ଏ କଥା ତ ତୁମେ ସବୁ ସମସ୍ତେ ଜାଣିଥିବ ହେଲା। କ'ଣ ଜାଣିଛ ଯେ ପାଖାପାଖି ତୁମର ହେଉଛି 200 ବର୍ଷ ଯାଏ ଆମର ହେଉଛି କ'ଣ ବ୍ରିଟିଶରମାନେ ଆମର ଉପରେ କ'ଣ କରିଥିଲେ, ରୁଲ୍ କରିଥିଲେ ବା ଶାସନ କରିଥିଲେ, ବୁଝି ହେଉଛି ତ? ଯଦିଓ ଶାସନ କରିଥିଲେ, ସେମାନଙ୍କର ବେସିକ୍ ପର୍ପଜ୍ ଗୁଡ଼ା କ'ଣ ଥିଲା, ଉଦ୍ଦେଶ୍ୟ କ'ଣ ଥିଲା ତାଙ୍କର ନା, ସେମାନେ କେମିତିକି ଏଇ ଯେଉଁ ଆମ ଦେଶରୁ ସବୁ ର ମେଟେରିଆଲ୍ ବା ରିସୋର୍ସେସ୍ ସବୁ ବାହାର କରି ନେଇକିନା ତାଙ୍କ ଦେଶକୁ କ'ଣ କରିବେ, ତାଙ୍କ ଦେଶକୁ ନେବେ ଏବଂ ସେଠି ଗୋଟେ ବହୁତ ବଢ଼ିଆ ଶାନଦାର ଭାବରେ ଗୋଟେ ମ୍ୟାନୁଫ୍ୟାକ୍ଚରିଂ ହବ୍ କରିକିନା ଏବଂ ସେଠାରୁ ସେମାନେ କ'ଣ କରିବେ ଯେ ଫିନିଶ୍ ଗୁଡ଼୍ ଯେଉଁଠୁ କହୁଛ ତୁମେ, ସେମାନେ ସେଇଠୁ ଫିନିଶ୍ ଗୁଡ଼୍ ଗୁଡ଼ାକୁ ସବୁ ଆଣିକିନା ଅନ୍ୟ ଦେଶରେ ବିକିବେ ସବୁ, ବୁଝିହେଲା? ଯାହାଫଳରେ କି ତାଙ୍କ ଦେଶରେ ହେଉଛି ଗ୍ରୋ ହେବ GDP ଫିଡିପିରେ କିମ୍ବା ଇକୋନୋମିରେ ତାଙ୍କର ହେଉଛି ବହୁତ ଅର୍ଥ ବ୍ୟବସ୍ଥାଟାକୁ ଦେଖାଉଥିଲେ, ବୁଝିହେଲା? ଏଇଗୁଡ଼ା ହେଉଛି ୱାନ୍ ଟାଇପ୍ ଅଫ୍ ତୁମର ଏଇ ଜିନିଷ ଉପରେ ଏଇ ଯେଉଁ ଲେକ୍ଚର ଆମେ ବି କରିବା, ଏଇ ଯେଉଁ ଭିଡ଼ିଓ ବନେଇବା, ତ ଏଇ ପାଖାପାଖିରେ ତୁମର ଲେକ୍ଚରଟା ରହୁଛି, କନସେପ୍ଟ ରହିବ, ବୁଝି ହେଉଛି ତ? ଯେହେତୁ CHSE ପିଲାମାନେ ବି କିଛି ୱରିଡ୍ ହେବାର ନାହିଁ, ତୁମର ବି ହେଉଛି ସେଇ ବହି ଗୁଡ଼ାରେ ସେଇ ଜିନିଷ ରହିଛି ହେଲା, ଆଉ NCERT ଯେଉଁ କ୍ଲାସ୍ 11th ପିଲାମାନଙ୍କର ବି ସେଇ ଜିନିଷ ରହିଛି, ବୁଝିହେଲା? ତ ଯଦି ଆମେ ଦେଖିବା, ଆମେ କ'ଣ କହିଲେ ଯେ ବ୍ରିଟିଶରମାନେ ତ କେମିତିକା ଆମର ଯେ ଅର୍ଥ ବ୍ୟବସ୍ଥାଟାକୁ ବର୍ବାଦ କରିଦେଇଥିଲେ, ବୁଝିହେଲା? ଆମ ଯେ ଅର୍ଥ ବ୍ୟବସ୍ଥାଟା ଥିଲା ବା ଇକୋନୋମିଟା ଥିଲା, କେଉଁଭଳି ଭାବରେ ସେମାନେ ଏଟାକୁ ଡେଷ୍ଟ୍ରୟ କରିଦେଇଥିଲେ, ବୁଝି ହେଉଛି? ମାନେ ସେମାନେ କ'ଣ ପାଇଁ ଡେଷ୍ଟ୍ରୟ କରିଥିଲେ? ସେମାନେ ଆମର ଯେଉଁ ଇଣ୍ଡିଆର ଅର୍ଥ ବ୍ୟବସ୍ଥାକୁ ଡେଷ୍ଟ୍ରୟ କରିକିନା ସେମାନେ ତାଙ୍କ ନିଜର ଅର୍ଥ ବ୍ୟବସ୍ଥାକୁ ବଢ଼େଇକିନା ଚାଲିଥିଲେ, ବୁଝି ହେଉଛି? ଏସବୁ ଯଦି ଆମେ ଦେଖିବା, ତୁମର ହେଉଛି ବିଭିନ୍ନ ପ୍ରକାର ଗୋଟେ ଗୋଟେ ସେକ୍ଟର ଏଇଠି ଦେଇଛି। ଦେଖ, ତୁମେ ଏଇଠି ମାର୍କ କର, କ'ଣ କ'ଣ ଦିଆହେଇଛି ଦେଖ। ଏଗ୍ରିକଲଚର ସେକ୍ଟର ଲେଖା ହେଇଛି ଟପିକ୍ରେ। ଏଗ୍ରିକଲଚର ସେକ୍ଟର ମାନେ ତୁମର କୃଷି, ଯେଉଁ କୃଷି ତୁମର ସେକ୍ଟର ହେଲା। ବୁଝିହେଲା? କୃଷି ସେକ୍ଟର କହିଲେ କ'ଣ ବୁଝୁଛ? ତ ଆଗ ଡିସ୍କସ୍ କରିଦେଉଛି, ଓଭରଭ୍ୟୁ ଦେଇଦେଉଛି, ତାପରେ ହେଉଛି ଆମେ ବୁକ୍ ଭିତରକୁ ଯିବା। ଓକେ, ତ ଦେଖ, ଏଗ୍ରିକଲଚର ସେକ୍ଟରରେ ହେଲେ ସେ କେମିତି ସେମାନେ ଆମର ଯେ ଏଗ୍ରିକଲଚର ସେକ୍ଟରକୁ ବର୍ବାଦ କରିଦେଇଥିଲେ, ବୁଝିହେଲା? ତ କେମିତି କ'ଣ ସେଇଠି କ'ଣ କ'ଣ ହେଇଥିଲା, କ'ଣ କ'ଣ ନାହିଁ, ସେସବୁ ଉପରେ ଆମେ ବ୍ରିଫଲି ଗୋଟେ ଗୋଟେ ଡିସ୍କସନ୍ କରିବା। ଓକେ, ଆଉ ଯଦି ତୁମେ ଦେଖିବ ଇଣ୍ଡଷ୍ଟ୍ରିଆଲ ସେକ୍ଟର, ଇଣ୍ଡଷ୍ଟ୍ରିଆଲ ସେକ୍ଟର ବି ସେମିତି କେମିତି ସେମାନେ ଆମର ୱାନ୍ ଟାଇପ୍ ଅଫ୍ ଏଠି ଏଇ କରିଦେଇଥିଲେ, କମ୍ପିଟେଟିଭ୍ କିଭଳିଆ ନେସ୍ ଥିଲା ଦେଖିବା କ୍ଲିୟରଲି ହେଲା। ଆଉ ଫରେନ୍ ଟ୍ରେଡ଼୍ ଯେଉଁଗୁଡ଼ା ତୁମେ କହୁଛ, ଫରେନ୍ ଟ୍ରେଡ଼୍ଟା ନା ସେମାନେ ଆମର ଇଣ୍ଡିଆର ବହୁତ ମାନେ ଆନଏଥିକାଲ ୱେରେ ବି ମଧ୍ୟ କ'ଣ କରୁଥିଲେ, ସେ ଜିନିଷଟାକୁ ଶେଷ କରିଦେଇଥିଲେ, ବୁଝି ହେଉଛି ତ? ତ ସେ ଫରେନ୍ ଟ୍ରେଡ଼୍ ଉପରେ ଦେଖିବା। ଆଉ ଡେମୋଗ୍ରାଫିକ୍ କଣ୍ଡିସନ୍ ଯେଉଁ ରହିଛି ତୁମର, ସେଇ ସମୟରେ ଯଦି ଦେଖିବା ଆମ ଡେମୋଗ୍ରାଫିକ୍ କଣ୍ଡିସନ୍ ଗୁଡ଼ା କିଭଳିଆ ଥିଲା, ବୁଝିଲା? ବହୁତ ଇମ୍ପୋର୍ଟାଣ୍ଟ କଥା। ତାପରେ ଯଦି ତୁମେ ଦେଖିବା ଆମର ହେଉଛି ଅକୁପେସନ୍ ଷ୍ଟ୍ରକ୍ଚର। ଅକୁପେସନ୍ ଷ୍ଟ୍ରକ୍ଚର କହିଲେ କ'ଣ ବୁଝୁଛ? ତ ସେଇ ଟାଇମ୍ରେ ଆମର ଯେଉଁ ଲୋକମାନେ ଥିଲେ, ଭାରତୀୟ ଲୋକମାନେ ବା କେଉଁ ଜାଗାରେ କ'ଣ କ'ଣ କାମ ସବୁ କରୁଥିଲେ, ସେଇଟା ହେଉଛି ତୁମର ଅକୁପେସନ୍ ଷ୍ଟ୍ରକ୍ଚର ଥିଲା, ବୁଝି ହେଉଛି ତ? ଏଇ ଉପରେ ଇନଫ୍ରାଷ୍ଟ୍ରକ୍ଚର, ଏଇ ଉପରେ ସବୁ ଆମେ ଗୋଟେ ପରେ ଗୋଟେ ବ୍ରିଫଲି ସବୁ ଡିସ୍କସନ୍ କରିବା ହେଲା। ତ ତୁମେ ଏଗୁଡ଼ାକୁ କନସେନ୍ଟ୍ରେସନ୍ ଦେଇକିନା ଶୁଣିବ ସବୁ ହେଲା। ମୁଁ ଟ୍ରାଏ କରିବି ହେଉଛି ଯେମିତି ଅଧିକରୁ ଅଧିକ ଇନଫର୍ମେସନ୍ ତୁମମାନଙ୍କୁ ଦେବା ପାଇଁ, ବୁଝି ହେଉଛି? ଯେମିତି।
ତୁମକୁ କୌଣସି ଟପିକ୍ରେ ଗୋଟେ କମି ଲାଗିବନି ଯେ କୌଣସି ମାନେ ଡିସ୍କସ୍ ହେଇନି ବୋଲି ତୁମେ କହିପାରିବନି। ବୁଝି ହେଉଛି ତ? କନସେନ୍ଟ୍ରେସନ୍ ଦେଇକିନା ଫୁଲ୍ ଲେକ୍ଚର ତୁମକୁ ଶୁଣିବା ପାଇଁ ପଡ଼ିବ। ବୁଝି ହେଉଛି ତ? ତ ଯଦି ବି ତୁମେ ଦେଖିବ, ଇକୋନୋମିକଟାକୁ ସବୁବେଳେ ହିଷ୍ଟ୍ରି ସହିତ ଲିଙ୍କ କରିବା ପାଇଁ ପଡ଼ିବ। କ'ଣ ପାଇଁ? 200 ବର୍ଷ ଧରିକରି ଯଦି ଶାସନ କରିଛନ୍ତି ମାନେ ଅଟୋମେଟିକାଲି ସେଇଟା ଜିନିଷଟା ବ୍ୟାକଗ୍ରାଉଣ୍ଡ ସାଙ୍ଗରେ ଲିଙ୍କେଜ୍ ରହିବ ନା ନାହିଁ? ତ ଆଜି ଯେ ଆମେ କରେଣ୍ଟ ଇକୋନୋମି, ଅର୍ଥ ବ୍ୟବସ୍ଥା ଦେଖୁଛେ କିମ୍ବା ଯାହା ପ୍ରସ୍ପେକ୍ଟିଭ ପ୍ଲାନିଂ ସବୁ ଦେଖୁଛେ, ତାର ବ୍ୟାକଗ୍ରାଉଣ୍ଡଟା ସବୁ ତ କ୍ରିଏଟ୍ ହେଇଥିଲା ସେଇ ପୂର୍ବରୁ ନା। ତ ତେଣୁକିନା ଆମକୁ ଖାଲି ଯେ ଏଇଠି ଆମେ ଏଇଟା ତ ଗୋଟେ ଆମେ ବିଷୟ ନାଁ ଦେଇଦେଉଛେ ଖାଲି ଇକୋନୋମି, ବୁଝି ହେଉଛି ତ? ତାକୁ ଯଦି ଆମେ ଡିପଲି ଦେଖିବା, ତ ସେଇ ଟାଇମ୍ରେ କ'ଣ କ'ଣ ହେଇଥିଲା, କ'ଣ ନାହିଁ, ସେ ଉପରେ ଆମେ ସବୁ ଡିସ୍କସନ୍ କ୍ଲିଅରଲି ପୁରା କରିବା। ଓକେ, ବୁଝି ହେଉଛି ତ? ଯଦି ଆମେ ବିଷୟ ଷ୍ଟାର୍ଟ କରିବା ପୂର୍ବରୁ ଦେଖିବା ଗୋଟେ ବଢ଼ିଆ କୋଟ୍, ଗୋଟେ ମାନେ କୋଟ୍ ତ ନୁହେଁ, ଜଣେ ଲେଖା ହେଇଛି। ଏଇଟା ହେଉଛି ଆମେ ଟିକେ ପଢ଼ି ନେବା ତାକୁ। ଓକେ, ତ ଲେଖା ହେଇଛି ଦେଖ, ଇଣ୍ଡିଆ, ଏଇଟା କିଏ କହିଛନ୍ତି? ଏଇଟା ଲେଖା ହେଇଛି ମାନେ ଏଇଟା ଜଣେ କହିଛନ୍ତି, ତୁମର ଯେ ଭାଇସରାଇ ଥିଲେ। ଏଇଟା ପୁଣି କୁହାହେଇଛି ଦେଖ, ତୁମର 18 କେତେରେ, 1894। ବୁଝିପାରୁଛ କେଉଁ ସମୟଟା? ସେତେବେଳକୁ ଇଣ୍ଡିଆକୁ କ'ଣ କୁହାହେଉଥିଲା? ସୁନାର ଚିଡ଼ିଆ ବା ସୁନାର ଚଢ଼େଇ ବୋଲି କୁହାହେଉଥିଲା ସେଇ ସମୟ। ବୁଝିହେଲା? ଯେତେବେଳେ ଆମର ଜାତୀୟ କଂଗ୍ରେସ ଫଂଗ୍ରେସ ସୃଷ୍ଟି ହେଇଥିଲା 1885 ପରେ ପରେ, ବୁଝି ହେଉଛି? ସେତେବେଳେ ତାଙ୍କର ହେଉଛି ଡୋମିନାନ୍ସଟା ରହିଥିଲା। ତ ସେଇଠି ଆମର ଜଣେ ଭାଇସରାଇ ଥିଲେ ବ୍ରିଟିଶର, ହେଲା। ତ ତାଙ୍କ ନାଁ କ'ଣ ଥିଲା? ଭିକ୍ଟର ଆଲେକ୍ଜାଣ୍ଡାର, ବୁଝିହେଲା? ଭିକ୍ଟର ଆଲେକ୍ଜାଣ୍ଡାର ଭର୍ସିଉ, ବୁଝିହେଲା? ତ ସିଏ ଗୋଟେ ବଢ଼ିଆ କଥା କହିଥିଲେ ସେଇଠି, ହେଲା। ସେଇ ତାଙ୍କର ଷ୍ଟେଟମେଣ୍ଟରୁ ଆମେ ଜାଣିପାରିବା ଯେ ଇଣ୍ଡିଆଟା କିଏ ବଢ଼ିଆ ଥିଲା, କ'ଣ ନାହିଁ। ସେଠି ଲେଖା ହେଇଛି ଦେଖ, "India is the pivot of our empire. If the empire loses any other part of its dominion, we can survive, but if we lose India, then the sun of our empire will have set." ତାର ମାନେ କହିବା କଥା, କେତେ ବଡ଼ କଥାଟା କହିଲେ ବୁଝିପାରୁଛ ତ? ତ ଯଦି ଦେଖୁଛ, ପିଭଟ୍ ୱାନ୍ ଟାଇପ୍ କହିଲେ ପିଭଟ୍ ଅଫ୍ ଆୱାର ଏମ୍ପାୟାର, ମାନେ ସେଇ ବ୍ରିଟିଶର ଜଣେ କହୁଛନ୍ତି ବା ବ୍ରିଟେନର ଯେ ଲୋକ ସେତେବେଳେ କ'ଣ କହୁଥିଲେ ଯେ ଏଇ ଯେ ଇଣ୍ଡିଆଟା ଆମର ପାଇଁ ଏତେ ଇମ୍ପୋର୍ଟାନ୍ସ ଥିଲା, ମାନେ ୱାନ୍ ଟାଇପ୍ ଅଫ୍ କହିବା କଥା, ଯଦି ସେମାନେ ଇଣ୍ଡିଆକୁ କଣ୍ଟ୍ରୋଲ କରିପାରିଥାନ୍ତେ ନା, ତାହେଲେ ୱାନ୍ ଟାଇପ୍ ଅଫ୍ ଡୋମିନାନ୍ସ କରି ଯାଇଥାନ୍ତେ, ପ୍ରଭୁତ୍ୱ ବିସ୍ତାର କରି ଯାଇଥାନ୍ତେ ୱାନ୍ ଟାଇପ୍ ଅଫ୍, ବୁଝି ହେଉଛି? ଆରାମରେ ସେ ଆରାମସେ ଏଇଠି ପୁରା ପ୍ରଭୁତ୍ୱ ବିସ୍ତାର କରିପାରିଥାନ୍ତେ। ସେଇ ପାଇଁ ସେମାନେ ସବୁବେଳେ କ'ଣ କହୁଥିଲେ? ସେମାନେ ଚାହୁଁଥିଲେ ଯଦି ଇଣ୍ଡିଆକୁ ହରେଇ ଦେବେ, ତାହେଲେ ତାର ମାନେ ହେଉଛି, ଯଦି ଇଣ୍ଡିଆକୁ ହରେଇ ଦେବେ ମାନେ କ'ଣ, ମିନ୍ସ କ'ଣ? ସ୍ୱାଧୀନତା ଯଦି ଇଣ୍ଡିଆକୁ ପାଇଯିବ, ଯଦି ସ୍ୱାଧୀନତା ଯଦି ଇଣ୍ଡିଆ ପାଇଯାଏ, ତାହେଲେ ତାଙ୍କ ସାମ୍ରାଜ୍ୟରେ ସୂର୍ଯ୍ୟାସ୍ତ ହେଇଯିବ, ସନ୍ ସେଟ୍ ହେଇଯିବ। ବୁଝିପାରୁଛ? ତାହେଲେ କେତେ ବଡ଼, କେତେ ମାନେ ବଡ଼ କଥାଟାକୁ ମାନେ ସେଇଟା ବୁଝିପାରୁଛ? ଷ୍ଟେଟମେଣ୍ଟଟାରୁ ହିଁ ଜଣାପଡ଼ିଥାଏ ଇଣ୍ଡିଆର ପ୍ରସ୍ପରିଟି, କଲଚର କିମ୍ବା ତାର ଗୋଟେ ଇକୋନୋମିକାଲି କେତେ ଷ୍ଟ୍ରେନ୍ଥେନ୍ ଥିଲା ସେତେବେଳେ। ବୁଝି ହେଉଛି? କ୍ଲିଅର? ତ ଷ୍ଟେଟମେଣ୍ଟ ତୁମେ ବୁଝିପାରୁଛ, ହେଲା? ଇଣ୍ଡିଆ ତାଙ୍କ ପାଇଁ କେତେ ଇମ୍ପୋର୍ଟାନ୍ସ ଥିଲା। ଆଉ ଗୋଟେ କଥା କହିବି ନା, ଯଦି ଦେଖିବ ଆମର ସେତେବେଳେ କ'ଣ ହେଇଥିଲା ନା, ହଁ, ତୁମେ ସବୁବେଳେ ସମସ୍ତେ ଜାଣିଥିବ, ହେଲା, you know very well how Britisher torture us, ହେଲା। ମାନେ ୱାନ୍ ଟାଇପ୍ କହିବା କଥା, ତୁମେ ମୁଭି ଫୁଭିରେ ବି ଦେଖିଥିବ କିଭଳିଆ ଭାବରେ ଆମକୁ ସେମାନେ ହେଉଛି ଟର୍ଚର ଫର୍ଚର କରିଥିଲେ। ବୁଝି ହେଉଛି ତ କ୍ଲିଅରଲି? ତ ଯେତେବେଳେ ଟର୍ଚର ତ କରୁଥିଲେ ଠିକ୍ କଥା ଯେ, କିନ୍ତୁ ଯେ ଆମର ଯେ ରାଜା ଗୁଡ଼ା ଯେଉଁ ଥିଲେ ସବୁ ପ୍ରିନ୍ସଲି ଷ୍ଟେଟ୍, ସେତେବେଳେ 500ରୁ ଅଧିକ ଥିଲା, ହେଲା। ତୁମେ ଯେତେବେଳେ ବି ତୁମେ ପଢ଼ିବ ହେଉଛି ରାଜନୀତି ବିଜ୍ଞାନ ହେରିକାରେ, ହେଲା, ସବୁ ସେ ଥିବ ସେ ଜିନିଷ, ହେଲା। ତ ପ୍ରିନ୍ସଲି ଷ୍ଟେଟ୍ ହେଉଛି 500ରୁ ଅଧିକ ଥିଲା। ସେତେବେଳେ ରାଜାମାନଙ୍କ କାମ କ'ଣ ଥିଲା? ପ୍ରାୟ ମୌଜ ମସ୍ତିରେ ରହୁଥିଲେ। ବୁଝି ହେଉଛି? ୱାନ୍ ଟାଇପ୍ ସେତେବେଳେ କହିବା କଥା ମୌଜ ମସ୍ତିରେ ରହୁଥିଲେ, ମାନେ ତାଙ୍କର ଭିତରେ ଗୋଟେ ଏକତା ନଥିଲା। ଯଦି ଜଣେ ଗୋଟେ ପ୍ରିନ୍ସଲି ଷ୍ଟେଟ୍ କହିଲେ ଗୋଟେ ହେଉଛି ଦେଶୀୟ ରାଜା ଯଦି ଆଉ ଗୋଟେ କାହା ସାଙ୍ଗରେ ଫାଇଟ୍ କରୁଥିଲେ, ଆଉ ଜଣେ ସେ ମଜା ନେଉଥିଲେ ତାକୁ ଦେଖିକିନା, ଏଇ ଟାଇପ୍ର ଥିଲା। ତ ୟୁନିଟି ବୋଲି ଗୋଟେ ଜିନିଷଟା ନଥିଲା, ବୁଝିଲା? ତାର ଫାଇଦା ତ ନେଇଥିଲେ ବ୍ରିଟିଶର ନା, ତାର ଫାଇଦା ନେଇଥିଲେ ତୁମର ବ୍ରିଟିଶର। ଯେତେବେଳେ ତୁମର ଯଦି କହିବା ଆକବର ଆଉ ଆଉରଙ୍ଗଜେବ ଭଳି ଯେଭଳିଆ ଲିଡର ଥିଲେ ଆମର ଭାରତରେ, ସେତେବେଳେ ବ୍ରିଟିଶମାନଙ୍କ ସାହସ ହିଁ ନଥିଲା ଇଣ୍ଡିଆରେ ପାଦ ଦେବା ପାଇଁ, ବୁଝିହେଲା? ତ ଯେତେବେଳେ ବି ଏଇ ଆମର ୟୁନିଟି ଯେତେବେଳେ ବି ନଥିଲା, ତ ସେଇ ଟାଇମ୍ରେ ସେମାନେ କ'ଣ କରିଥିଲେ? ଡିଭାଇଡ୍ ଆଣ୍ଡ ରୁଲ୍ ପଲିସି, ଯେଟା ବିଭକ୍ତ ବିଭାଗ ନା କ'ଣ କୁହ ତୁମେ, ସେଇ ଜିନିଷଟା, ବୁଝିହେଲା? ତ ସେଇ ପଲିସିଟାକୁ, divide and rule policy apply କରିକିନା ନା ସେମାନେ ଧୀରେ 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 ଇଣ୍ଡିଆଟାକୁ କଭର କରିନେଇଗଲେ, ଲଢ଼େଇ ଲଗେଇଦେଲେ ନା। ତ ଦେଖୁଛ ନା ସେମାନେ କେମିତି ଟ୍ରେଡର କ୍ଲାସ୍ ହେଇକିନା ଆସିଥିଲେ, ବାଣିଜ୍ୟ କରିବା ପାଇଁ ଆସିଥିଲେ। ତ ଆଫ୍ଟର ଟ୍ରେଡିଂ ସେମାନେ କ'ଣ ହେଇଥିଲେ ନା ଧୀରେ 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 ଏଇ ଯେଉଁ ଆମର ଏକତା ନଥିଲା ବୋଲି ସେଇ ପାଇଁ ସେମାନେ କ'ଣ କରିଥିଲେ? ତ ରୁଲିଂ କ୍ଲାସ୍ରେ ପରିଣତ ହେଇଥିଲେ ବା ରୁଲର ବା ଶାସନ ରୂପେ ଏଇଟା ପ୍ରଣୟନ କରିଥିଲେ। ବୁଝି ହେଉଛି ତ? ଦେଖ, ଯେତେବେଳେ ବି ତୁମର ଯେଉଁ ଏଗ୍ରିକଲଚର ସେକ୍ଟର କଥା କହିଲି, ଏଗ୍ରିକଲଚରଟା ନା ତୁମେ ଯଦି ଜାଣିଥିବ, ଆମର ଏଇଟା ଭାରତର ଗୋଟେ ବହୁତ ପ୍ରାଣକେନ୍ଦ୍ର ୱାନ୍ ଟାଇପ୍ ଅଫ୍ କହିତେ ଗଲେ, ବୁଝି ହେଉଛି? ୱାନ୍ ଟାଇପ୍ ଅଫ୍ ଏଗ୍ରିକଲଚରଟା ବହୁତ ମାନେ ବହୁତ ଡାଇରେକ୍ଟ ହଉ ଇନଡାଇରେକ୍ଟ ହଉ, ବହୁତ ଲୋକ ଏଇଠି ହେଉଛି ତୁମର ନିର୍ଭର କରୁଥିଲେ। ବୁଝି ହେଉଛି ତ? ଏଗ୍ରିକଲଚରଟା ସେଇ କୃଷି ଯେ ଆମର କ୍ଷେତ୍ରଟା, ଯେ କୃଷି ଯେଉଁ ସେକ୍ଟରଟା ବହୁତ ଇମ୍ପୋର୍ଟାଣ୍ଟ। ତ ଏଇଠି ଯଦି ଦେଖିବ, ତୁମର 85 ଭାଗ ଲୋକ ଆମର କ'ଣ ରୁରାଲରେ ବସବାସ କରନ୍ତି, ମାନେ ଭିଲେଜରେ, ସେତେବେଳେ ଗାଁରେ, ହେଲା, ବୁଝିହେଲା? ତ ଭିଲେଜରେ ପ୍ରାୟ ତାହେଲେ ଭାବ, ତାହେଲେ କେତେ ଲୋକ ସେଠି ଏମ୍ପ୍ଲୟ ଥିଲେ, ମାନେ ଡାଇରେକ୍ଟଲି ନିର୍ଭର ରହୁଥିଲେ, ଡାଇରେକ୍ଟ ହେଉ କିମ୍ବା ଇନଡାଇରେକ୍ଟ ହେଉ, ଏଇଠି ତୁମର ନିର୍ଭର ରହୁଥିଲେ କୃଷି ଉପରେ। ବୁଝି ହେଉଛି? କ୍ଲିଅର୍? ତ ଏଇ ଜିନିଷ କଥା। ତ ଯାହା ବି ହେଉନା କାହିଁକି, ତ ବ୍ରିଟିଶର ମାନେ କ'ଣ କରୁଥିଲେ? ଏଇ ଯେ ଆମର କୃଷିଟାକୁ ନା, ସେତେବେଳେ କ'ଣ ହେଇଥିଲା ଦେଖ, ତୁମର କୃଷିଟା ୱାନ୍ ଟାଇପ୍ ଅଫ୍ ଅଟକେଇ ଦେଇଥିଲେ। କେମିତି ଅଟକେଇ ଦେଇଥିଲା ଦେଖ, ଯେତେବେଳେ ବ୍ରିଟିଶର ଆସିଥିଲେ, ସେମାନେ ତାଙ୍କର ହେଉଛି ପ୍ରାୟ ଏଇ ଯେ ଜମିଦାରୀ ସିଷ୍ଟମଟା ନେଇ ଆସିଥିଲେ। କ'ଣ ନେଇ ଆସିଥିଲେ? ଜମିଦାରୀ। ତ ଜମିଦାରୀ ତୁମର ହେଉଛି ନେଇକିନା ଆସିଥିଲେ, ବୁଝିଗଲା ତ? ତ ସେଇ ଜିନିଷ ମାନେ ସେମାନେ କ'ଣ ଜମିଦାରୀ ପଦ୍ଧତିଟା, ତ ଜମିଦାରୀ ସିଷ୍ଟମଟା କ'ଣ ଥିଲା ତୁମର? ଏଇ ଯେ କହୁଛେ ଜମିଦାରୀ ସିଷ୍ଟମଟା କ'ଣ ଥିଲା ଦେଖ। ଫାଷ୍ଟ ହେଉଛି ଯଦି ଏଇଠି ବ୍ରିଟିଶର ରହିଥିଲେ, ବ୍ରିଟିଶର ମାନେ କ'ଣ କହୁଥିଲେ? ଧରାଯାଉ ଏଇଟା ହେଉଛି ବ୍ରିଟିଶର ଜଣେ ଲୋକଟା ହେଲା ବ୍ରିଟିଶର। ତ ସପୋଜ ସେ ଏଇଠି ହେଉଛି ମଝିରେ ରହିଲା ଜମିଦାର। ତ ଏଇଠି ମଝିରେ ଜମିଦାର ରହିଲା, ତ ଏଇ ସାଇଡ଼୍ରେ ଜଣେ ରହିଲା ହେଉଛି ଯେ କୃଷକ ଆମର ହେଲା, ଯେ କୃଷକ ଜଣେ ରହିଲା। ତ ବ୍ରିଟିଶର ଯେ ଲୋକ ଥିଲେ, ସେ କ'ଣ କହୁଥିଲେ? ତୁମେ, ମୁଁ ଜାଣିନି କିଛି, ତୁମେ ମୋତେ ଫିକ୍ସ ଗୋଟେ ଇନକମ୍ ଦିଅ, ତୁମେ ଯାହା ବି କରୁଛ କର ଯେ, କିନ୍ତୁ ତୁମେ ଯେମିତି ଉଠାଉଛ ଉଠାଅ। ଜମିଦାରକୁ କହୁଥିଲେ ଯେ ତୁମେ କିନ୍ତୁ ମୋତେ ଧରାଯାଉ ଗୋଟେ ଲେଟ୍ ତୁମେ ଏକ୍ଜାମ୍ପଲ୍ ନିଅ, ମୋତେ ହେଉଛି ଗୋଟେ ମାସକୁ ହେଉଛି 70,000 ଆଣିକିନା ଦିଅ, ଯେମିତି ଆଣୁଛ ଆଣ, ତୁମେ 70K ଯେମିତି ଆଣୁଛ ଆଣ, ତୁମେ ଶୋଷଣ କରି କରି ଆଣ କିମ୍ବା ଯାହା କରିକିନା ଆଣୁଛ ଆଣ, କିନ୍ତୁ କିମ୍ବା ରକ୍ତ ତାକୁ ଶୋଷିକିନା ବି ଆଣ, ତୁମେ କିନ୍ତୁ ଆଣିବା ଦରକାର 70,000। ଯଦି ତୁମେ ନ ଆଣିପାରିବ, ତାହେଲେ ତୁମକୁ ହେଉଛି ଜମିଦାର ପଦରୁ ହଟେଇ ଦିଆଯିବ। ବୁଝିହେଲା? କ୍ଲିୟର କଥା? ତ ଜମିଦାର ପଦରୁ ହଟେଇ ଦେବ, ଆଉ କେହି କି ଚାହିଁବ କି ନିଜ ପଦରୁ ହଟେଇବା ପାଇଁ? ସେତେବେଳେ ଗୋଟେ ଜମିଦାର କହିଲେ ଗୋଟେ ବହୁତ ବଡ଼ ପଦବୀ ଥିଲା। ତ ସେ ଅଟୋମେଟିକାଲି କ'ଣ କଲା? ସେ କୃଷକ ପାଖକୁ ଯାଉଥିଲା। କୃଷକ ପାଖକୁ ଯାଇକିନା ସେ କ'ଣ କରୁଥିଲା ତୁମ ଦେଖ, ସେ କୃଷକ ପାଖରୁ ସେମାନେ ବାଧ୍ୟ ଯେ ଗୋଟେ ଚାଷ ତୁମର ୱାନ୍ ଟାଇପ୍ କ'ଣ କହିବି, ବହୁତ କର ଟ୍ୟାକ୍ସ ଆଣୁଥିଲା ସେତେବେଳେ। ଆଉ ଥୋଡ଼ି ନା ଯେତେବେଳେ ବି ତୁମର ବ୍ରିଟିଶର ତାକୁ 70,000 ଟଙ୍କା କହିଥିଲେ ବୋଲି ସେ 70 କି ଆଣିବ? ନିଜର ହାତ ଖର୍ଚ୍ଚ ରଖିବନି ନା? ଯାହାହେଲେ ବି ସେ 80,000 ଟଙ୍କା ଆଣି ସାରିଲା ପରେ ସେ ହେଉଛି 10,000 ନିଜେ ତ ରଖିବ ନା, ୱାନ୍ ଟାଇପ୍ ଆଉ ଯାହାହେଲେ ବି। ତ ସେଇ ହେଉଛି ଏଇଭଳିଆ। କିନ୍ତୁ ଶୋଷଣ କିଏ ହେଉଥିଲା? ଫାର୍ମାର। ବୁଝା ପଡ଼ିଲା ତ? ତ ସେଇ କଥା, ତ ଶୋଷଣ ହେଉଥିଲା ଫାର୍ମାର। ତ ଏଇଭଳିଆ ଜିନିଷ ଯେତେବେଳେ ଚାଲିଲା, ଯେତେବେଳେ ସେଇ ଟାଇମ୍ରେ ତୁମେ ଦେଖିବ ନା, ବହୁତ ଫେମିନ୍ ହେଇଥିଲା, ଯେଟା ଦୁର୍ଭିକ୍ଷ ୱାନ୍ ଟାଇପ୍ର, ବୁଝିଲା? ତ ଦୁର୍ଭିକ୍ଷ ଫୁର୍ଭିକ୍ଷ ଏଇସବୁ ଜିନିଷ ଯେତେବେଳେ ବି ହେଇଥିଲା, ଫେମାଇନ୍, ଲୋକମାନେ ଠିକ୍ସେ ବି ଦୁଇ ଓଳି ଖାଇବା ପାଇଁ ମଧ୍ୟ ପାଉନଥିଲେ, ବୁଝିହେଲା? ସେଇ ଟାଇମ୍ରେ ଯଦି ତୁମେ ସେଇ ସମୟରେ ବ୍ରିଟିଶର କ'ଣ କହିଲେ ନା, କମର୍ସିଆଲାଇଜେସନ୍ କର। କମର୍ସିଆଲାଇଜେସନ୍ କର ମାନେ ଯେମିତିକା କପା ଫପା, ଏଇ ଯେଉଁ ସବୁ indigo, that is indigo, okay. Indigo କ'ଣ? ଇଣ୍ଡିଗୋ ଚାଷ କରିବା ପାଇଁ ସେତେବେଳେ ବ୍ରିଟିଶର ଫୋର୍ସ କରୁଥିଲେ, ବୁଝିହେଲା? ଯାହାଫଳରେ କି ସେଗୁଡ଼ା କ'ଣ ହେଉଥିଲା? ସେମାନେ ହେଉଛି, ଆରେ ଭାଇ, ସେମାନେ ଦେଖ ନା, ଯଦି ସେମାନେ ନିଜର ହେଉଛି ଖାଦ୍ୟ ଆଗେ ତ ଖାଇବାଟା ଇମ୍ପୋର୍ଟାଣ୍ଟ ନା ନାହିଁ? ତ ଯଦି ତୁମର ରାଇସ୍, ୱିଟ୍, ଏଇ ଯେଉଁ ସବୁ କହୁଛ, ଧାନ, ଗହମ, ଏସବୁ ଛାଡ଼ିକିନା ଡାଇରେକ୍ଟ ସେମାନେ ଇଣ୍ଡିଗୋକୁ ଚାଷ କର କହୁଥିଲେ, ଯେଗୁଡ଼ାକ ତାଙ୍କର ବସ୍ତ୍ର ଫସ୍ତ୍ର ଏଇସବୁରେ ହେବ କମର୍ସିଆଲାଇଜେସନ୍, ବୁଝିହେଲା? ତ ଏଇ ଜିନିଷ ଥିଲା, ତ ଫୋର୍ସ କରୁଥିଲେ ସେଇ ପାଇଁ, ବୁଝିହେଲା? ତ କମର୍ସିଆଲାଇଜେସନ୍ ଧୀରେ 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 ସେତେବେଳେ କ'ଣ ହେଇଥିଲା? ବଢ଼ି ବଢ଼ି ଚାଲିଥିଲା, ଯାହାଫଳରେ କି ଆମର ହେଉଛି ଯେ ଏଗ୍ରିକଲଚର ସେକ୍ଟର ରୁଇନ୍ ହେଇକିନା ଯାଉଥିଲା, ମାନେ ୱାନ୍ ଟାଇପ୍ ନଷ୍ଟ ହେଇ ହେଇ ଯାଉଥିଲା, ବୁଝିହେଲା? ତ କଲୋନୀ କହିଲେ କ'ଣ ବୁଝୁଛ? ସେମାନେ ଯେ କଲୋନୀ ଏଷ୍ଟାବ୍ଲିଶ କରିଥିଲେ, କଲୋନୀ କହିଲେ କ'ଣ ବୁଝୁଛ? କଲୋନୀ କହିଲେ କ'ଣ ବୁଝୁଛ ତୁମେ କୁହ ନା? କଲୋନୀ କହିଲେ ୱାନ୍ ଟାଇପ୍ ଅଫ୍ ସିମ୍ପଲ୍ ଭାଷାରେ ଯଦି ବୁଝିବ ହେଲା, ସେମିତି ତ ଡିକ୍ସନାରୀ ମିନିଂ ନାହିଁ, ସିମ୍ପଲ୍ ଭାଷାରେ ଦେଖ, କଲୋନୀ କହିଲେ ଗୋଟେ ଦେଶର ଲୋକ ନା, ଧରାଯାଉ ଯେଉଁ କଣ୍ଟ୍ରିଟାରେ ବି ସେମାନେ ମାନେ ୱାନ୍ ଟାଇପ୍ ଅଫ୍ ରାଜୁତି କରୁଥିଲେ, ବୁଝିହେଲା? ସେଇ କଣ୍ଟ୍ରିରୁ ତାଙ୍କର ଫାଇଦା ଲାଗି ନା, ତାଙ୍କର ବେନିଫିଟ୍ ଲାଗି ଯାହା ଇଚ୍ଛା ଦରକାର, ଯାହା ରିସୋର୍ସ ଦରକାର, ସେଇଠୁ ସେମାନେ ଆଣିପାରିବେ, ୱାନ୍ ଟାଇପ୍ ଅଫ୍, ବୁଝିହେଲା? କଲୋନୀ ପୁରା ସେଇ ଲାଗି, ବୁଝିହେଲା? ଉପନିବେଶ ଯାହା, ବୁଝିହେଲା? କ୍ଲିଅର୍? ତ ଏଇ ଜିନିଷଟା ହେଉଛି ସେଇଟା ଥିଲା। ତ ଯାହା ବି ହଉ, ସେତେବେଳେ ତୁମେ ଯଦି ଦେଖିବ, ଆମର ହେଉଛି କାହାକୁ ଏଇ ଯେଉଁ ଏଗ୍ରିକଲଚର ଏଇରେ ଗୋଟେ ଟ୍ରାଭେଲର ଥିଲେ ଆମର ହେଉଛି ଫ୍ରେଞ୍ଚ ଟ୍ରାଭେଲର, ତାଙ୍କ ନାମ ବର୍ନିୟର ଥିଲା, ହେଲା? ବର୍ନିୟର ସେ କହିଥିଲେ ଡାଇରେକ୍ଟ, ସେତେବେଳେ ଆମର ବେଙ୍ଗଲଟା ଏତେ ପ୍ରସ୍ପରିଟି ଥିଲା ଯେ ଏତେ ମାନେ ୱାନ୍ ଟାଇପ୍ ଅଫ୍ ଏତେ ମାନେ ୱାନ୍ ସେ ଲେଖା ହେଇଛି ଡାଇରେକ୍ଟ ଦେଖ, ତୁମର କ'ଣ ଲେଖା ହେଇଛି? ରିଚର୍ ଦେନ୍ ଇଜିପ୍ଟ। ମାନେ ଗୋଟେ ହେଉଛି କଣ୍ଟ୍ରି ଥିଲା, ଦେଖ, ଇଜିପ୍ଟଠୁ ବି ଅଧିକ ପ୍ରସ୍ପରିଟି ଥିଲା କାହାର ଉପରେ? ବେଙ୍ଗଲରେ। ଗୋଟେ ଆମର ଗୋଟେ ଛୋଟ ଷ୍ଟେଟ୍ଟା ହିଁ, ଚିନ୍ତା କରିପାରୁଛ? ବେଙ୍ଗଲ, ପଶ୍ଚିମବଙ୍ଗ ବା ବେଙ୍ଗଲ, ସେ ଗୋଟେ ହିଁ ଷ୍ଟେଟ୍ଟା ହିଁ ପୁରା ଏଇ ଗୋଟେ ଏଣ୍ଟାୟାର ତୁମର ହେଉଛି ଇଜିପ୍ଟଠୁ ବି ଧନୀ ଥିଲା, ବୁଝି ହେଉଛି? ତ ଏତେ ସେଇ ଲାଗି ପରା ସେଇଟା ସୁନାର ଚଢ଼େଇ, ଯେଟା ସୁନାର ଚିଡ଼ିଆ କହୁଛ, ବୁଝି ହେଉଛି? ତ ଯାହା ବି ହଉ, ସେତେବେଳେ ଏଇ ଯେଉଁ ତୁମର ୱାନ୍ ଟାଇପ୍ ଅଫ୍ ଏତେ ପ୍ରସ୍ପରିଟି ଆଗରୁ ଥିଲା ଆମର ଏଗ୍ରିକଲଚର ସେକ୍ଟର। ଯଦି ଦେଖିବ, ଆମର ଏଇଠୁ, ଆମର ଭାରତରୁ ତୁମେ ଯଦି ଦେଖିବ, କଟନ୍ ହଉ, ସିଲ୍କ ହଉ, ରାଇସ୍, ତୁମର ସୁଗାର, ବଟର୍, ଏସବୁ ଯାଉଥିଲା ବାହାରକୁ, ଏକ୍ସପୋର୍ଟ ହେଉଥିଲା, ବୁଝିହେଲା? ଆଉ ବ୍ରିଟିଶର ଆସିଲା ପରେ ଧୀରେ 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 କ'ଣ କଲେ? ଆମର ଇକୋନୋମିଟାକୁ ପୁରା ଏକଦମ ଖାଇଦେଲେ, ବୁଝିହେଲା? ତ ଏଗ୍ରିକଲଚର ସେକ୍ଟରକୁ ପୁରା ଟୋଟାଲ କ'ଣ ହେଲା, ୱାନ୍ ଟାଇପ୍ ଅଫ୍ ସେମାନେ ଡାଉନ୍ କରିଦେଲେ, ବୁଝିହେଲା? ଏଇ ଯେ କମର୍ସିଆଲାଇଜେସନ୍ ଯେ କଥା କହିଲି, କମର୍ସିଆଲାଇଜେସନ୍ ବା ଯେ ଜମିଦାରୀ ସିଷ୍ଟମଟା ହେଉଛି ଲ୍ୟାଣ୍ଡ ସେଟଲମେଣ୍ଟ, ଓକେ।
ତ ଯେତେବେଳେ ଏଇ ଯେ revenue settlement one type of ହେଲା, ଯେତେବେଳେ ଜମିଦାରୀ ସିଷ୍ଟମ୍ ଆସିଲା, ସେତେବେଳେ କ'ଣ ହେଲା? କମର୍ସିଆଲାଇଜେସନ୍ ହେଲା ପରେ ବି ମଧ୍ୟ କ'ଣ ହେଲା ନା ସେମାନେ ଆଉ ଗୁରୁତ୍ୱ ଦେଲେନି, ଇମ୍ପୋର୍ଟାନ୍ସ ଦେଲେନି। ମାନେ ୱାନ୍ ଟାଇପ୍ ଅଫ୍ କହିବା କଥା, ସେଇଠୁ ଲେଖା ହେଇଛି ଦେଖ, Zamindar was only to collect rent regardless of the economic condition of the cultivator. କଲ୍ଟିଭେଟରର ତାର ଇକୋନୋମିକ୍ କଣ୍ଡିସନ୍ କ'ଣ ଅଛି କ'ଣ ନାହିଁ, ଅର୍ଥନୈତିକ ଅବସ୍ଥାଟା, ସେଗୁଡ଼ାକ ସେ ବିଷୟରେ କିଛି ଚିନ୍ତା କଲେନି। ବୁଝିହେଲା? ତାଙ୍କର ଦରକାର ହେଉଛି ଏତିକି ଟଙ୍କା, ଏତିକି ଦରକାର। ବୁଝିହେଲା? ଏତିକି କର ମାନେ ଏତିକି କର। ତ ସେଇଭଳିଆ ଯଦି ଦେଖିବ, ଏଇ ଜମିଦାରୀ ସିଷ୍ଟମଟା ଯେତେବେଳେ ବି ତୁମର ହେଲା, ବୁଝି ହେଉଛି ନା, ସେଇ ସମୟରେ ଯଦି ମାର୍କ କରିଥିବ, ଧୀରେ ଧୀରେ ଏଇ ଯେ low level of technology, low level of irrigation facility, negligible କରାଗଲା ୟୁଜ୍ ଅଫ୍ ଫର୍ଟିଲାଇଜର୍, ମାନେ ସାର ଫାର ଯେ ୟୁଜ୍ ବ୍ୟବହାରଟାକୁ ବି ନେଗ୍ଲେଜିବୁଲ୍ କରିଦିଆଗଲା, ଯାହାଫଳରେ ଆଉ କେଉଁଠୁ ଆସିବ କୁହ? ତ ଏଇ ଜିନିଷ ପ୍ରତି ନା ୱାନ୍ ଟାଇପ୍ ଅଫ୍ ଏଇଭଳିଆ ଭାବରେ ବ୍ରିଟିଶରମାନେ ଆମର ଏଗ୍ରିକଲଚର ସେକ୍ଟରକୁ ଧୀରେ ଧୀରେ କ'ଣ କରିଥିଲେ? ଡେଟ୍ରଏଟ୍ କରିଥିଲେ, ମାନେ କ୍ଷୟ କରିଦେଇଥିଲେ। ବୁଝି ହେଉଛି? ତ ଏଇଭଳିଆ ହେଉଛି ସ୍ୱାଧୀନତା ପୂର୍ବର ଅବସ୍ଥା ଥିଲା। ତ ନେକ୍ସଟ ଲେକ୍ଚରରେ ଆମେ ଦେଖିବା ଆଉ କ'ଣ କ'ଣ ସେକ୍ଟର ଗୁଡ଼ା ଅଛି, ହେଲା। ଆଜି ଟିକେ ଇଣ୍ଟ୍ରୋଡକ୍ସନ୍ ଭିଡ଼ିଓ ଅଧିକ ହେଇଗଲା। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବେ। ଆଉ ନିଜ ସାଙ୍ଗମାନଙ୍କ ସହିତ ସେୟାର କଲେ ଅଧିକ ଏନଗେଜମେଣ୍ଟ ଆସିଲେ ଆହୁରି ମୋତେ ବି ଟିକେ ମୋଟିଭେସନ୍ ଲାଗିବ ପଢ଼ାଇବା ପାଇଁ। ଓକେ, ତ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିବେ। Thanks for watching, take care.